ଦିନ ପରେ ଦିନ ଗଡ଼ି ଚାଲିଛି। ମାମଲା ଉପରେ ମାମଲା ବି ଆସୁଛି। ପିଟିସନ ଉପରେ ପିଟିସନ ବି ଦାଖଲ ହେଉଛି। କିନ୍ତୁ ସମାଧାନର ବାଟ ଫିଟୁନାହିଁ। ମାସେରୁ ଅଧିକ ଦିନ ହେବ ତପସ୍ୱିନୀ ସୁମିତଙ୍କର ବିବାଦ ଲାଗି ରହିଥିଲା ବେଳେ ଫିଟି ପାରୁନାହିଁ ସମାଧାନର ବାଟ। ଆଉ ଏବେ ତପସ୍ୱିନୀଙ୍କୁ ଝଟକା ଦେଇଛନ୍ତି କୋର୍ଟ। ଏପଟେ ସ୍ୱାମୀ ଅବହେଳିତ ଅବସ୍ଥାରେ ଛାଡ଼ି ଚାଲିଯାଇଥିଲା ବେଳେ ଶ୍ୱଶୁର ଘରେ ରହିବା ନିମନ୍ତେ ଅନୁମତି ଦେବାକୁ ତପସ୍ୱିନୀ ଗତ 17 ତାରିଖରେ ଏସ୍ଡିଜେଏମ୍ କୋର୍ଟରେ ପିଟିସନ ପକାଇଥିଲେ। ହେଲେ ଏହାକୁ ଏସ୍ଡିଜେଏମ୍ କୋର୍ଟ ଖାରଜ କରିଦେଇଛନ୍ତି। ଫଳରେ ତପସ୍ୱିନୀଙ୍କୁ ଲାଗିଛି ଶକ୍ତ ଝଟକା। ତେବେ ଏସ୍ଡିଜେଏମ୍ କୋର୍ଟଙ୍କ ରାୟ ବିରୁଦ୍ଧରେ ତପସ୍ୱିନୀଙ୍କର ଓକିଲ ଦୀପକ ପଟ୍ଟନାୟକ ଜିଲ୍ଲା ଜଜ୍ କୋର୍ଟରେ ଆବେଦନ କରିଛନ୍ତି। ତପସ୍ୱିନୀଙ୍କର ଓକିଲ ଦୀପକ ପଟ୍ଟନାୟକ କହିଛନ୍ତି, ତପସ୍ୱିନୀଙ୍କୁ ଘରଭଡ଼ା ନେଇ ରଖିବା ସହ ତାଙ୍କର ସମସ୍ତ ଦାୟିତ୍ୱ ତୁଲାଇବା ନିମନ୍ତେ ଗତ 9 ତାରିଖରେ ଏସ୍ଡିଜେଏମ୍ କୋର୍ଟ ଡାକ୍ତର ସୁମିତଙ୍କୁ ଆଦେଶ ଦେଇଥିଲେ। କିନ୍ତୁ 10 ତାରିଖରେ ସୁମିତ ତାଙ୍କ ସ୍ତ୍ରୀଙ୍କୁ ଅବହେଳିତ ଅବସ୍ଥାରେ ଛାଡ଼ି ଆସିକା ଚିନିକଳ ଗେଷ୍ଟହାଉସରୁ ଛାଡ଼ି ପଳାଇଥିଲା। ଏନେଇ 13 ତାରିଖରେ ତପସ୍ୱିନୀ ଆସିକା ଥାନାରେ ସ୍ୱାମୀ ନିଖୋଜ ନେଇ ଅଭିଯୋଗ କଲେ। କିନ୍ତୁ ପୋଲିସ କୌଣସି ପଦକ୍ଷେପ ଗ୍ରହଣ କଲା ନାହିଁ। ଏମିତି ସମୟ ପରେ ସମୟ ଗଡ଼ି ଚାଲିଲା। ପୁଣି ଥରେ ଧାରଣାରେ ବସିଲେ ତପସ୍ୱିନୀ। ଆଉ ଏବେ ଯେଉଁ କୋର୍ଟ ଦେଇଛନ୍ତି ତାଙ୍କୁ ଶକ୍ତ ଝଟକା, ଏହାର ଫଳାଫଳ ଆଗାମୀ ଦିନରେ କ'ଣ ହେବ?